ଏକ ହତ୍ୟା ମାମଲାରେ ବିଶ୍ୱ କୁସ୍ତି ଦିବସରେ ହିଁ ଗିରଫ ହୋଇଛନ୍ତି ସୁଶୀଲ କୁମାର। ଏହା ଏକ ଅବିଶ୍ୱସନୀୟ ଏବଂ ନିରାଶାପୂର୍ଣ୍ଣ ବିଷୟ। ଦେଶ ପାଇଁ ଏକଦା ପଦକ ଜିତିଥିବା ସୁଶୀଲ କୁମାର ଏବେ ପୋଲିସର ହେଫାଜତରେ। ଦିଲ୍ଲୀ ପୁଲିସର ସ୍ପେଶାଲ ସ୍କ୍ୱାଡ ଦ୍ୱାରା ଧରାପଡ଼ିବା ପରେ ଏକ ଟାୱେଲକୁ ମାସ୍କ ପରି ନିଜ ମୁହଁରେ ଘୋଡ଼େଇଥିବା ଦେଖାଦେଇଥିଲା। ତେବେ ଘଟଣା ହେଉଛି ଦିଲ୍ଲୀ ଛତ୍ରସାଲ ଷ୍ଟାଡିୟମରେ ଏକ ଝଗଡ଼ାର ଏବଂ ଏହି ଝଗଡ଼ାରେ ଜଣେ 23 ବର୍ଷୀୟ କୁସ୍ତି ଖେଳାଳି, ଯାହାଙ୍କ ନାଁ ସାଗର ଧାନକର, ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଏହି ମୃତ୍ୟୁରେ ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗରେ ସୁଶୀଲ କୁମାରଙ୍କୁ ଏକ ଜାମିନ ବିହୀନ ୱାରେଣ୍ଟ ଇସ୍ୟୁ କରାଯାଇଥିଲା। ହେଲେ ସୁଶୀଲ ପୋଲିସ ହାତରେ ଧରାଛୁଆଁ ଦେଉନଥିଲେ। ତେବେ ମୃତ ସାଗର ଧାନକର ଜଣେ ଦିଲ୍ଲୀ ପୋଲିସ କନେଷ୍ଟବଳଙ୍କ ପୁଅ ଥିଲେ ଏବଂ ଏହି ଝଗଡ଼ାରେ ଗଭୀର ଭାବେ ଆହତ ହେବା ଯୋଗୁଁ 5 ତାରିଖରେ ସେ ମୃତ୍ୟୁବରଣ କଲେ। ତେବେ 37 ବର୍ଷୀୟ ସୁଶୀଲ କୁମାର ଆଜି ପର୍ଯ୍ୟନ୍ତ କୁସ୍ତି ଖେଳରେ ଭାରତର ଏକମାତ୍ର ୱାର୍ଲଡ ଚାମ୍ପିୟନ ହୋଇ ରହିଛନ୍ତି ଏବଂ ତାଙ୍କ ନାଁରେ ତିନି ତିନିଟା କମନୱେଲ୍ଥ ଗେମ୍ସର ସ୍ୱର୍ଣ୍ଣ ପଦକ ବିଜେତାର ଟାଇଟଲ ମଧ୍ୟ ରହିଛି। ସେ ଭାରତୀୟ କ୍ରୀଡ଼ା ପାଇଁ ଯାହା କରିଛନ୍ତି ତାହା କେବେ ଭୁଲି ପାରିବେ ନାହିଁ। କିନ୍ତୁ ଏହି ମାମଲାରେ ନିଜର ବ୍ୟକ୍ତିଗତ ମନ୍ତବ୍ୟ ରଖିବା ପାଇଁ ବିଜେନ୍ଦ୍ର ସିଂ ମନା କରିଦେଇଛନ୍ତି। ତେବେ କହି ରଖୁ, 2008 ବେଜିଂ ଗେମ୍ସରେ ଉଭୟ ବିଜେନ୍ଦର ଏବଂ ସୁଶୀଲ ଇତିହାସ ରଚିଥିଲେ ଏବଂ ବ୍ରୋଞ୍ଜ ପଦକ ଜିତିଥିଲେ ଏବଂ ତା ସହିତ ସୁଶୀଲ ବନିଯାଇଥିଲେ ଭାରତର ଏକମାତ୍ର ପୁରୁଷ ଅଲମ୍ପିକ ପଦକ ବିଜେତା। ତେବେ 23 ବର୍ଷୀୟ ସାଗର ଧାନକରଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ? କ'ଣ ପ୍ରକୃତରେ ସୁଶୀଲଙ୍କର ଏହି ମର୍ଡର ସହିତ କୌଣସି କନେକ୍ସନ ରହିଛି? କାହିଁକି ଏ ଝଗଡ଼ା ହୋଇଥିଲା ଏବଂ ସୁଶୀଲ ସେ ସମୟରେ ସେଠାରେ କ'ଣ କରୁଥିଲେ? ଏ ସମଗ୍ର ପ୍ରଶ୍ନର ଉତ୍ତର ତେବେ ମିଳିପାରିବ ଯେବେ ସୁଶୀଲଙ୍କୁ ପୋଲିସ ଇଣ୍ଟରୋଗେଟ୍ କରିବ ଏବଂ ତଦନ୍ତ ପରେ ହିଁ ଏନେଇ ଅନ୍ୟ ଦିଗ ଉପରେ ଆଲୋକ ପଡ଼ିପାରିବ। Bureau report, Odisha Bhaskar.